ନମସ୍କାର, ମୋର୍ ନାଁ ନୀତିଶ କୁମାର ପଟେଲ। ମୁଇଁ ଗଡ଼ତୋର ୱାର୍ଡ଼ ନମ୍ବର 2, ଯେନ୍ଟାକି ଆମର ନୂଆପଡ଼ା NAC ଭିତରେ ଅଛି। ଇନ ଯେନ୍ତା ଡ୍ରେନେଜ୍ ସିଷ୍ଟମ୍ ଅଛେ, ପ୍ରତିଥର ସେମ୍ ପ୍ରୋବ୍ଲେମ୍। ବର୍ଷା ମାସେ କାଲି ଯେନ୍ ରାତିରେ ଯେନ୍ ବର୍ଷା ହେଲା, 2 ଘଣ୍ଟା ମାତ୍ର ବର୍ଷା ହେଲା, ଯେନ୍ତା ଘର ଭିତରେ ରାସ୍ତା ଟୋଟାଲି ପାଣି ଫୁଲ୍ ଅଫ୍ ହେଇଗଲା। ରାସ୍ତା ତ ରାସ୍ତା ଛାଡ଼, ଆମର ଇ ଯେନ୍ ଘର ଅଛେ, ଇ ଘରେ ଆପଣ ଦେଖିପାରୁଥିବେ, ଘରର ଚାରିଆଡ଼େ ପୁରା ଘର ଭିତରେ, ସବୁ ଘର ଭିତରେ ପାଣି ପଶି ଯାଇଥିଲା। ଇନ ଡ୍ରେନେଜ୍ ନେଇ ହେବାର ଦ୍ୱାରା ଇ ସମସ୍ୟା ମାନେ ହେଉଛି। ଘଣ୍ଟା 2 ଘଣ୍ଟାର ସମସ୍ୟା ଥିଲେ କିଛି ଅସୁବିଧା ନାହିଁ। ଏଇଟା ଦୁଇ ତିନି ଥର ହେଲା। ମଝିରେ ତ ଆମର ମେନ୍ ରାସ୍ତାକେ, ସେ ମେନ୍ ରୋଡ଼କେ କାଟିକରି ବି ପାଣି ବାହାର କରାଯାଇଥିଲା। ପ୍ରଶାସନକେ ବି ସେଥିରେ କରାଯାଇଥିଲା ଇନଫର୍ମେସନ୍, ସେ ଫାୟାର ବ୍ରିଗେଡ଼କେ କରାଯାଇଥିଲା। ଫିର୍ ପାଇପ୍ ଦେଇକରି ବାହାର କରବା ଲାଗି ସେଟା ସତ୍ୟ ହେଲେ କିନ୍ତୁ ଆସିକରି ସମ୍ବର୍ଦ୍ଧନା ଦେଇଥିଲେ ଯେ ଏଇଟା ଡ୍ରେନେଜ୍ କରା ବୋଲି। କିନ୍ତୁ ଏ ଡ୍ରେନେଜ୍ଟା ସବୁବେଳେ ଏନ୍ତା ହେଲେ ପ୍ରାୟ କେତେ ଘର ଦ୍ୱାର ଭାଙ୍ଗିଯିବା ଏ ଭିତରେ। ଆଜ ଯଦି ଆର୍ ଗୋଟେ ନେକ୍ସଟ ଥର ବର୍ଷା କି କାଣା ଅଛି, ଏବେ ଯେନ୍ତା ପାଣିପାଗର ଯେନ୍ତା ଲଘୁଚାପର ଯେନ୍ତା ନ୍ୟୁଜ୍ରେ ଆମକେ ଦେଖାଯାଉଛେ, ତ ଆମେ ଭୟଭୀତ ଅଛୁନୁ। ଇନ ଆମେ ଏନ୍ତା ଆଜ ଥିବା ବେଲେ ଆର୍ କେତେ ନି କେତେ ଘର ଅଛି। ଆମେ ତ ଡ୍ରେନେଜ୍ ଗୋଟେ ଘରର ବର୍ଷା, ସାଧାରଣ ବର୍ଷାର ପାଣି ବାହାର କଲେ ଯଦି ନେଇ ହେଉଛେ ବେଲେ ଆର୍ ଏନ୍ତା ଲଘୁଚାପ ତ ଇତାର କୌଣସି ସମସ୍ୟା ଠିକ୍ ନାଇଁ ନା, କେବେ ବି ଲଘୁଚାପ ହେଇଯିବ, କେତେ ଇଟା ବର୍ଷା ପରିମାଣ ହେଇଗଲେ ଆର୍ ଆମର ତ ଘର ଦ୍ୱାର ସବୁ ଭାଙ୍ଗିଯିବିନ। ଘର ଦ୍ୱାର ଗଲେ କିଛି ନାହିଁ, କିନ୍ତୁ ଜନମାନ ଯେନ୍ ଲୋକ ମରିଯିବେ, ସେଟା ଗୋଟେ ଅସୁବିଧା। ଇନ ଘର ରହି ନେବାର କମ୍ ସେ କମ୍ ଡ୍ରେନେଜ୍ ସିଷ୍ଟମଟା କମ୍ ସେ କମ୍ ଇନ ତିଆରି କରାଯାଉ, ପାନିର କମ୍ ଆଡ଼ଜଷ୍ଟମେଣ୍ଟ କେନେ ଯଦି ବ୍ଲକ୍ କରାଯାଉଛେ, ସେମାନକେ ଗୋଟେ ପ୍ରଶାସନ ସେମାନକେ ନିୟମ ଡ୍ରେନେଜ୍ ବାହାର କରିଦେଲେ ପାନି ସମସ୍ୟା ହେଲେ ଇ ସମସ୍ୟା ଆମ ପାଖେ ନେଇ ହତା। ତ ମୋର ଅନୁରୋଧ ହେ, ଇ ଡ୍ରେନେଜ୍ ସିଷ୍ଟମ୍ ଜଲ୍ଦିରୁ ଜଲ୍ଦି ବ୍ୟବସ୍ଥା କରାଯାଉ, ଯେହେତୁ ଆମ ଘର ଦ୍ୱାର କମ୍ ସେ କମ୍ ସୁରକ୍ଷିତ, ଲୋକ ବାକ ଆମର ସୁରକ୍ଷିତ ରହିପାରେ।